ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ପ୍ରଥମରେ ଗୋଟେ ଭିଡ଼ିଓ ଆପଣଙ୍କର କରିଥିଲି ଇଣ୍ଡିଆର ସବୁଠାରୁ ବଡ଼ କମ୍ପାନୀ ରିଲାଏନ୍ସ ବିଷୟରେ। ରିଲାଏନ୍ସ ନେଲେ ଆପଣଙ୍କର କ'ଣ, ରିଲାଏନ୍ସର ସେୟାର କିଣିଲେ କ'ଣ, ରିଲାଏନ୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ତା'ର ଫଣ୍ଡାମେଣ୍ଟାଲ୍ସ ବିଷୟରେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏବେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ ଇଣ୍ଡିଆର ଦ୍ୱିତୀୟ ଲାର୍ଜେଷ୍ଟ କମ୍ପାନୀ ଯେଉଁଟା ହେଲା TCS ବା ଟାଟା କନସଲଟାନ୍ସି ସର୍ଭିସ୍ ଉପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ବନେଇବି ତା'ର ସେୟାର ବିଷୟରେ। ଆଉ ମୁଁ ତାକୁ ପୁରା ଡିଟେଲ୍ସ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇବି, ସେଟା କିଣିଲେ ଆପଣଙ୍କର ଖରାପ ହେବ ନା ଭଲ ହେବ, ତା'ର ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆମେ କରିବା ପୁରା ଡିଟେଲ୍ସ, ସେ କମ୍ପାନୀ କ'ଣ କ'ଣ। ପ୍ରଥମେ ମୁଁ କହିଛି, ପ୍ରଥମେ ଗୁଗଲକୁ ଯିବେ ଏବଂ ତାପରେ ଆପଣ ସର୍ଚ୍ଚ କରିବେ TCS share price. ଆପଣ ତାପରେ TCS share price ଆପଣ ସର୍ଚ୍ଚ କରିସାରିଲା ପରେ ଆପଣ ଯିବେ କ'ଣ ତାକୁ ମୁଁ ଚାର୍ଟ ପାଟର୍ନକୁ ମୁଁ କହିଥିଲି, ଚାର୍ଟ ପାଟର୍ନକୁ ଯିବେ। ଚାର୍ଟ ପାଟର୍ନକୁ ଯାଇସାରିଲା ପରେ ମ୍ୟାକ୍ସିମମ୍କୁ ଯିବେ। ଦେଖ, ମ୍ୟାକ୍ସିମମ୍ରେ ସବୁବେଳେ କ'ଣ ମୁଁ କହିଛି, ଲେଫ୍ଟରୁ ରାଇଟ୍କୁ, ଲେଫ୍ଟରୁ ରାଇଟ୍କୁ ସବୁବେଳେ ଅପ୍ ଟ୍ରେଣ୍ଡରେ ଥିବା ଦରକାର। କୌଣସି ବି ପ୍ରାଇସ୍ରେ ଯଦି ଆପଣ କମ୍ପାନୀଙ୍କ ଉପରେ ଡାଉଟ୍ ହେଉଛି, ଯଦି ଉପରୁ ତଳକୁ ଆସୁଛି ତା'ର ସେୟାର ପାଟର୍ନ, ଆପଣ କିଣି ନପାରିବେ। କିନ୍ତୁ ଏଇଟା ଲଙ୍ଗ୍ ଟର୍ମ ପାଇଁ ଆପଣ ଦେଖିବେ, କେବେ ବି ମ୍ୟାକ୍ସିମମ୍କୁ ଆସିକି ଦେଖିଲେ ଆପଣ ଜାଣିପାରିବେ। ସେକେଣ୍ଡରେ ଆପଣ କ'ଣ ଦେଖିବେ? କମ୍ପାନୀର ଦେଖିଦେଲେ ଆପଣ ଏଇଟା। ତାପରେ ଆପଣ ଦେଖିବେ ମାର୍କେଟ କ୍ୟାପିଟାଲାଇଜେସନ୍। ଆପଣ ମାର୍କେଟରେ କେତେ ମାର୍କେଟ କ୍ୟାପିଟାଲାଇଜେସନ୍ ଯେଉଁ ଦେଖାଉଛି 11.32 ଟ୍ରିଲିୟନ୍, ଆପଣ ସେଇଟା ବି ଦେଖିପାରିବେ, 11.32 ଟ୍ରିଲିୟନ୍। ତାପରେ ଆପଣ କ'ଣ କରିବେ? ଇନ୍ NSE ମାରିବେ। NSE ମାରି ସାରିଲା ପରେ NSEରେ ମୁଁ ଆପଣଙ୍କୁ କ'ଣ କ'ଣ କହିଛି ଚେକ୍ କରିବା ପାଇଁ, ଆପଣ ତା ଦେହରେ ଆମର କ'ଣ ଆପଣ ଚେକ୍ କରିପାରିବେ। ଆପଣ ତା ଦେହରେ କ'ଣ ଚେକ୍ କରିପାରିବେ? ପ୍ରଥମେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଯିବେ। ଯାଇକି ଆପଣ କ'ଣ କରିବେ? ଯାଇକି ଆପଣ ଦେଖିବେ ସେଥିରେ ଆମର ପ୍ରଥମେ ଆପଣ ଦେଖିବେ, ଆପଣ ପ୍ରଥମେ ଦେଖିବେ ତାର କ'ଣ ମୁଁ ଆପଣଙ୍କୁ କହିଛି, ପ୍ରାଇସ୍ ଦେଖିବେ, ତାର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ଏହାର ଟଙ୍କାଟେ ଅଛି। 52 ୱିକ୍ ହାଇ ଆଉ 52 ୱିକ୍ ଲୋ। 52 ୱିକ୍ ହାଇ କେତେ ଅଛି? 3339। କେବେ ଅଛି ନା ଜାନୁଆରୀରେ ଏଇଟା 52 ୱିକ୍ ହାଇ କରିଛି, ଜାନୁଆରୀରେ ପାଖାପାଖିର ହାଇ କରିଛି। ଲୋ ତ ଏଇଟା ସବୁ ମାର୍କେଟ ଯେତେବେଳେ କ୍ରାସ୍ ହେଉଥିଲା ସେତେବେଳେ କରିଛି, ସେଟା ବି ଠିକ୍ ଅଛି। ତାପରେ ଆପଣ କ'ଣ ଯିବେ? ମୁଁ କହିଛି ଆପଣଙ୍କର ସେୟାର ହୋଲ୍ଡିଂ ପାଟର୍ନ, ମାନେ କମ୍ପାନୀର ଓନର୍ କେତେ ପରସେଣ୍ଟ ସେୟାର ରଖିଛନ୍ତି, ଆପଣ ସେଇଟାକୁ ଦେଖିବେ। ତ କମ୍ପାନୀ ଇନଫର୍ମେସନ୍କୁ ମୁଁ କହିଛି ଯିବେ। ତାପରେ କମ୍ପାନୀ ଇନଫର୍ମେସନ୍କୁ ଯାଇକି ସେୟାର ହୋଲ୍ଡିଂ ପାଟର୍ନକୁ ଆପଣ ଯିବେ। ସେୟାର ହୋଲ୍ଡିଂ ପାଟର୍ନରେ ଆପଣ କ'ଣ ଦେଖିବେ? ଦେଖନ୍ତୁ, 72.05 କେତେ ଟଙ୍କା, ମାନେ 72%ର ସେୟାର ହୋଲ୍ଡର, ସେୟାର ଓନର୍ ପାଖରେ ଅଛି। ତାହେଲେ ମୁଁ କହିଥିଲି 50% ମିନିମମ୍ ରହିବା ଦରକାର। କିନ୍ତୁ ଏଇ ଜିନିଷଟା ଆମର କେଉଁଥିରେ ଆପ୍ଲିକେବଲ୍ ନୁହଁ? ବ୍ୟାଙ୍କିଙ୍ଗ ଷ୍ଟକ୍ରେ। କାରଣ ବ୍ୟାଙ୍କିଙ୍ଗ ଷ୍ଟକ୍ରେ ହାଇଏଷ୍ଟ ଆପଣ କେତେ ପରସେଣ୍ଟେଜ୍ ରଖିପାରିବେ? 25% ରଖିପାରିବେ ବ୍ୟାଙ୍କର ଓନର୍ ମାନେ, ତାଠାରୁ ଅଧିକ ରଖିପାରିବେନି। ବ୍ୟାଙ୍କିଙ୍ଗ ଷ୍ଟକ୍ରେ ଏଇଟା ଆପ୍ଲିକେବଲ୍ ନୁହଁ। ତାପରେ ଆପଣ କ'ଣ ଦେଖିବେ? କହିଛି କାଳେ କେଉଁ ଗିରବି ରଖିଛନ୍ତି ବା ସେୟାରକୁ କ'ଣ ଉଧାରି ରଖିକି ପଇସା ଆଣିଛନ୍ତି କି। 2.94 ଅଛି, ଏଇଟା ବହୁତ ମିନିମାଲ୍ କୁହାଯାଏ, ଏଇଟା ବି ଚଳିବ। ଯଦି ଆପଣ 25%ରୁ ଅଧିକ ଉଧାରି ଥାଏ, ତାହେଲେ କୌଣସି କିଣିବା କଥା ନୁହଁ। ଯଦି 25%ରୁ ଅଧିକ ସେୟାର କେଉଁଠି ଗିରବି ଅଛି, କ'ଣ ଅଛି, ତାହେଲେ ଆପଣ କିଣିବେନି, ମନେ ରଖନ୍ତୁ। ତାପରେ ଆପଣ ଦେଖିବେ କ'ଣ କହିଛି, ଡିଭିଡେଣ୍ଡ। ଗୋଟେ କମ୍ପାନୀ ବର୍ଷରେ କେତେ ଟଙ୍କା ଆପଣଙ୍କୁ ଯେଉଁ ଲାଭର ପଇସା ଦେଉଛି। ଦେଖନ୍ତୁ, ଏଠି 6 ଟଙ୍କା ଦେଇଛି। କେବେ ଡିଭିଡେଣ୍ଡ? 3 ଜୁନରେ 6 ଟଙ୍କା ଦେଇଛି। ଯଦି ଆପଣ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରିବେ କେତେ ଟଙ୍କା ଗୋଟେ ଓନରଟେ ଆପଣଙ୍କୁ ଦେଇଛି, କେଉଁଥିରେ ଆପଣଙ୍କୁ ଡିଭିଡେଣ୍ଡ ହିସାବରେ ଦେଇଛି। ଆପଣ ସେଇଟା ଦେଖିକି ଆପଣ ଜାଣିପାରିବେ ଯେ ଗୋଟେ କମ୍ପାନୀଟା ଭଲ କି ନୁହଁ। ଆପଣ ଦେଖନ୍ତୁ, ଏଠି 2020ରେ ଆପଣଙ୍କୁ କେତେ ଟଙ୍କା ଦିଆହେଇଛି। ଆପଣ ଦେଖନ୍ତୁ, 2020ରେ ପ୍ରଥମେ 12 ଟଙ୍କା, ତାପରେ 6 ଟଙ୍କା, 12 6 18 ଟଙ୍କା, ତାପରେ 5 ଟଙ୍କା, 18 5 23, 23 12 କେତେ? 23 12 ହେଲା 35 ଟଙ୍କା। ତାପରେ ବାଇବ୍ୟାକ୍ ଥିଲା 6 ଟଙ୍କା। ତାପରେ ବାଇବ୍ୟାକ୍ ମାନେ ଆପଣଙ୍କୁ ସେ କମ୍ପାନୀ 3000 ଟଙ୍କା ଦେଇକି ଗୋଟେ ସେୟାର କିଣୁଥିଲା, ତାର ବାଇବ୍ୟାକ୍ ଥିଲା। ତାପରେ 6 ଟଙ୍କା, ଆପଣଙ୍କ ପାଖାପାଖି 50-51 ଟଙ୍କାର କ'ଣ ଦିଆହେଉଛି? ଡିଭିଡେଣ୍ଡ ପାଖାପାଖି ଆପଣଙ୍କୁ ଦିଆହେଉଛି। ମାନେ କମ୍ପାନୀର ଓନର୍ ଯେତିକି ଲାଭ ପାଉଛି, ଆପଣଙ୍କୁ କେତେ ଟଙ୍କା ଦେଉଛି? 50-51 ଟଙ୍କା ଗୋଟେ ସେୟାର। ଯଦି ଆପଣ ଭାବନ୍ତୁ, ଯିଏ ପୁରୁଣାର ସେୟାର ହୋଲ୍ଡର, ସେ 100ଟି ସେୟାର ରଖିଥିବ, ତାର ଏମିତି ବି ଗୋଟେ ବର୍ଷରେ 5000 ଟଙ୍କା ତା ପାଖକୁ ଆକାଉଣ୍ଟକୁ ଆସିବ, ତାକୁ କୁହନ୍ତି ଡିଭିଡେଣ୍ଡ। ଆପଣ ଦେଖିଲେ ତିନିଟାଙ୍କ ଫୁଲଫିଲ୍ କଲା। ପ୍ରଥମେ କ'ଣ ହେଲା? ଚାର୍ଟ ପାଟର୍ନ ଅପୱାର୍ଡ଼ରେ ଅଛି, ତାପରେ କୌଣସି କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନ ଭଲ ଅଛି, ତାପରେ ଡିଭିଡେଣ୍ଡ ବି ଦେଉଛି। ତାପରେ ଆମେ ନେକ୍ସଟ ଯିବା କ'ଣ ତାର ରିପୋର୍ଟକୁ। ରିପୋର୍ଟ ଆମେ ଦେଖିବା ପାଇଁ କ'ଣ ଫାଇନାନ୍ସିଆଲ ରିପୋର୍ଟକୁ ଆମେ ଦେଖିବା ମାର୍କେଟ ଟ୍ରାକରରେ।
ମାର୍କେଟ ଟ୍ରାକର ଉପରେ କ୍ଲିକ୍ କରିବା, ଉପରେ ଅଛି ସେଇଠି ପାଖରେ ମାର୍କେଟ ଟ୍ରାକର ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ କମ୍ପାନୀର କ'ଣ ପ୍ରଫିଟେବିଲିଟା, କମ୍ପାନୀ କେଉଁଥିରେ କାମ କରୁଛି। ଦେଖନ୍ତୁ, ନିଫ୍ଟି 50ରେ ଅଛି କମ୍ପାନୀ। ତା'ର କ'ଣ IT ସେକ୍ଟରରେ କାମ କରୁଛି, କମ୍ପ୍ୟୁଟର ଆଣ୍ଡ ସଫ୍ଟୱେୟାରରେ କାମ କରୁଛି। ଆଉ ତା'ର ଏଇଠି ଫାଇନାନ୍ସିଆଲ ରେଜଲ୍ଟକୁ ଯାଇକି ଆପଣ ଦେଖିପାରିବେ କମ୍ପାନୀର କ'ଣ ସେ ଲାଭ ଏବଂ କ୍ଷତି ବିଷୟରେ ଫାଇନାନ୍ସିଆଲ ରିପୋର୍ଟରେ ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଫିଟ୍ ପ୍ଲସ୍ ମାଇନସ୍ ଲସ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ହେଲା କେତେ? 85,000 କେତେ ଥିଲା, ତାପରେ 83,000, ତାପରେ ଏଠି କରୋନା ପାଇଁ ଡାଉନ୍ ହେଇଥିଲା, ତାପରେ 91,000, ଏବେ 97,000। ଆପଣ ଜାଣିପାରୁଛନ୍ତି ତ? 9,74,800 କୋଟି ଟଙ୍କା ସେ ପ୍ରଫିଟ୍ କରୁଛି, 9,74,800 କୋଟି ଟଙ୍କା। ତାପରେ ଏଥିରେ 9,18,200 କୋଟି ଟଙ୍କାର ସେ ପ୍ରଫିଟ୍ କରିଛି। ଆପଣ ଏମିତି ଦେଖିଦେଲେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ କ'ଣ କରିବେ ନା ଆପଣ ଏଠିକି ଯିବେ। ମୁଁ କ'ଣ କହିଛି? scanner.in ଯେଉଁଠି ଅଛି, ଆପଣ scanner.inକୁ ଯିବେ। ଆଉ କିଛି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, scanner.inରେ ଆପଣ ଦେଖିପାରିବେ। ସ୍କାନରକୁ ଆପଣ ଯିବେ, scanner.in ମାରିବେ। scanner.in ମାରିକି ଆପଣ ଦେଖିପାରିବେ। ଏଇ ଯେଉଁ ୱେବସାଇଟ୍ରେ scanner.inରେ ଆପଣ ଦେଖିପାରିବେ କେଉଁ କମ୍ପାନୀ। ମୁଁ ଆପଣଙ୍କୁ କହିଲି ଆପଣଙ୍କୁ TCS। TCS ଏଠି କ୍ଲିକ୍ କରିବେ, ଟାଟା କନସଲଟାନ୍ସି ସର୍ଭିସ୍। ଆ ଦେହରେ ବି ଆପଣ କିଛି ଭଲ ଜିନିଷ ଦେଖିପାରିବେ। ଦେଖନ୍ତୁ, ଚାର୍ଟ ପ୍ୟାଟର୍ନ ଏମିତି 5 ଇୟର୍ସର ଆପଣ ମାରିବେ, ଦେଖିବେ ଅପ୍ ଟ୍ରେଣ୍ଡର ଅଛି 5 ଇୟର୍ସର। ନହେଲେ ମ୍ୟାକ୍ସିମମ୍ର ମାରିକି ବି ଆପଣ ଦେଖିପାରିବେ, ଅପ୍ ଟ୍ରେଣ୍ଡର ଅଛି। ତାପରେ ପି ରେସିଓ ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ଦେଖନ୍ତୁ, ପି ରେସିଓ ଆହୁରି ବି ବଢ଼ିବାର ଅଛି, ଆହୁରି ବି ଅଧିକ ହେଇପାରିବ, କିଛି ଅସୁବିଧା ନାହିଁ। କମ୍ପାନୀକୁ ଆପଣ ଆରାମସେ କିଣିପାରିବେ। ସେଲ୍ସ ଆଉ ମାର୍ଜିନରେ ବି ଦେଖନ୍ତୁ କେତେ ପ୍ରଫିଟେବିଲିଟି ହେଇଛି, ସେଗୁଡ଼ା ବି କିଛି ଅସୁବିଧା ନାହିଁ, କମ୍ପାନୀ ଆପଣ ନେଇପାରିବେ। ତାର କମ୍ପିଟେଟର୍ କିଏ କିଏ ଅଛନ୍ତି? ଇନଫୋସିସ୍ ଅଛି, HCL ଅଛି, ଆପଣ ସେଟାକୁ ବି ଦେଖିପାରିବେ। ଆଉ ପ୍ରଫିଟେବଲ୍ ପରସେଣ୍ଟେଜ୍ ଆପଣ ଦେଖିପାରିବେ। ଅପରେଟିଂ ପ୍ରଫିଟ୍ ଦେଖନ୍ତୁ, ବଢ଼ି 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 କେତେ ହେଲାଣି? 12,000। ଆଗରୁ 11,513 କୋଟି ଥିଲା, ତାପରେ 10,024, ତାପରେ 10,957, ତାପରେ ଏବେ କ'ଣ କେତେ ଅଛି? 12,208। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ କେତେ? 11,692 କୋଟି ଅଛି। ପ୍ରଫିଟ୍ ବି ବଢ଼ି ବଢ଼ି ଯାଉଛି, ଅପରେଟିଂ ପ୍ରଫିଟ୍ ବି ବଢ଼ି ବଢ଼ି ଯାଉଛି। ଆପଣ ଏମିତି କମ୍ପାନୀକୁ ଭେରିଫାଏ କରିବେ ଏବଂ ତା ଦେହରେ ସେୟାର କରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ TCSର ସେୟାର ରଖିବେ, ଆପଣଙ୍କୁ ଫ୍ୟୁଚରରେ ବହୁତ ଫାଇଦା ହେବ। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, କେବେ ବି ଆପଣ ଏକାଥରକରେ ଲମ୍ପସମ୍ରେ କିଣନ୍ତୁନି, ଗୋଟେ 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 କିଣନ୍ତୁ। ଆଉ ଆପଣଙ୍କର ପୋର୍ଟଫୋଲିଓ ସବୁବେଳେ ଡାଇଭର୍ସିଫାଏ କରିବେ। ଆପଣ ଅଲଗା ଅଲଗା କମ୍ପାନୀ, IT ସେକ୍ଟରରେ, FMCG ସେକ୍ଟରରେ, ତାପରେ ଅଲଗା ଅଲଗା ସେକ୍ଟରରେ, IT, FMCG, ତାପରେ ରିଟେଲ୍ ସେକ୍ସନରେ ଆପଣ ରଖିପାରିବେ। ତାପରେ ଅଲଗା ଅଲଗା ସେକ୍ସନ୍, ଯେଉଁ ଅଟୋମୋବାଇଲ୍ ସେକ୍ସନରେ ରଖିପାରିବେ, ବ୍ୟାଙ୍କିଙ୍ଗ ସେକ୍ଟରରେ ରଖିପାରିବେ, ଫାଇନାନ୍ସ ସେକ୍ଟରରେ ରଖିପାରିବେ। ଆପଣଙ୍କର ଇଏ ସବୁବେଳେ ପୋର୍ଟଫୋଲିଓଟାକୁ ଡାଇଭର୍ସି, କାରଣ ଯଦି ଗୋଟେ କେଉଁଠି ଅସୁବିଧା ହେଲା, ଆପଣ ଆରଟାକୁ ବି ପ୍ରଫିଟ୍ରେ ଦେଇପାରିବେ। ଆପଣ ଗୋଟେ କମ୍ପାନୀରେ କେବେ ବି ଇନଭେଷ୍ଟ କରିକି ସବୁ ରଖନ୍ତୁନି। ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍ ଦୟାକରି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତିକି ଯଦି ଭିଡ଼ିଓକୁ ଦେଖିଥିବେ, ତାହେଲେ ଆପଣ ଧନୀ ହେବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ଆପଣ ଯାହା ବି ହେଲେ ଏ ଫ୍ୟୁଚରରେ ଧନୀ ହେଇଯିବେ, ଆପଣଙ୍କୁ ବ୍ୟସ୍ତ ନାହିଁ। ଆପଣ ଯଦି ମନରେ ଭାବିବେ ଆପଣ ଧନୀ ହେବେ, ଆଉ କମ୍ପଲସରି ଆପଣ ସେଇଟା ହେଇପାରିବେ। ଏତିକି, ଧନ୍ୟବାଦ।